ବିକଶିତ ହେବ।
କୋରେଇ ସ୍ପଷ୍ଟ ଭାବରେ ସଂକେତ ଦେଉଛି, କୋରେଇ ବିକାଶ ସହିତ ଅଛି। ଗୋଟେ ମହାବିକାଶର ପର୍ବ କୋରେଇରେ ହେବ। କୋରେଇବାସୀ ଆକୁ ସମର୍ଥନ ଜଣାଇ ସାରିଛନ୍ତି। ବିଜୁ ଜନତା ଦଳର ଯେଉଁ ଆମର ପ୍ରାର୍ଥିନୀ ଅଛନ୍ତି, ଆମ ସମସ୍ତଙ୍କର ସମ୍ମାନନୀୟ ସନ୍ଧ୍ୟାରାଣୀ ଦାସ ଏବଂ ଲୋକସଭା ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କୁ ତାଙ୍କର ଶୁଭେଚ୍ଛା ସମର୍ଥନ ଆଜି ସ୍ପଷ୍ଟ ଭାବରେ ଦେଖିଲେ। କୋରେଇବାସୀ ସ୍ପଷ୍ଟ କହିଲେ, ଆମେ ସ୍ୱାଭିମାନକୁ ଜଗିବୁ ଏବଂ ବିକାଶର ମଧ୍ୟ ସାଥୀ ହେବୁ।
ତାଙ୍କର ଯେଉଁ ଅବଦାନ କୋରେଇ ପ୍ରତି ଅଛି ଏବଂ କୋରେଇର ଯେଉଁ କାର୍ଯ୍ୟକ୍ରମ ଅଛି, କୋରେଇର ଲୋକମାନେ ଏତେ ସ୍ୱାଭିମାନୀ, ଆଜି ସିଏ ତାଙ୍କ ମାଆକୁ ପାଇ ଏତେ ଉତ୍ସାହ ଥିଲେ। 30,000 ଉର୍ଦ୍ଧ୍ୱ ଲୋକ ଆଜି ସମାଗମ ହେଇଥିଲେ। ଆପଣ ଯାଜପୁର ରୋଡରୁ ଧନେଶ୍ୱର, ପାଣିକୋଇଲିରୁ ଧନେଶ୍ୱର, ବୈତରଣୀ ରୋଡରୁ ଧନେଶ୍ୱର ଏବଂ ରଗଡ଼ିରୁ ଧନେଶ୍ୱର ତକ ଆଜି ଗାଡ଼ି ଲାଗିଥିଲା, ଲୋକମାନେ ଆସୁଥିଲେ।
କୋରେଇର ବିକାଶ ଯିଏ କରିପାରିବ, କୋରେଇର ସାଧାରଣ ଜନତା 2,60,000 ଭୋଟର ତା ସହିତ ରହିବେ। ଯିଏ ଯେତେ ଯୋଉଠି ଯାହା କହିଲେ ମଧ୍ୟ କୋରେଇର ବିକାଶ ଏକମାତ୍ର ଲକ୍ଷ୍ୟ କୋରେଇବାସୀଙ୍କର। ଏବଂ ଯାହା ଜଣାପଡୁଛି, କୋରେଇର ବିକାଶ ନିଶ୍ଚୟ ପ୍ରଣବ ପ୍ରକାଶ ଦାସଙ୍କର ଯୋଉ ଚାଲିଛି ଯୋଉ ଲକ୍ଷ୍ୟ, ସନ୍ଧ୍ୟାରାଣୀ ଦାସ ତାକୁ ନିଶ୍ଚିତ ଭାବେ ପୂରଣ କରିବେ।